କ'ଣ ଆଲୋଚନା ହେଉଛି?
ବିବାଦ ନାହିଁ, ଯାହା କିଛି ଅଛି ଆପଣମାନେ ଜାଣୁଛନ୍ତି, ମାନ୍ୟବର ସଭାପତି ସବୁ ଜାଣୁଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ସବୁ କିଛି ନିଷ୍ପତ୍ତି ମାନ୍ୟବର ସଭାପତି ନେବେ। ବିବାଦ ଯେମିତି ଛୋଟମୋଟ ହୁଏ ଟିକେ, ତ ତା ଦେହରେ କ'ଣ ଅଛି? ସେଥିରେ କିଛି ନାହିଁ।
ଦଳର କ୍ଷତି ହେଉନି ଦୀର୍ଘ 5 ଦିନ ଧରିକି?
କିଛି କ୍ଷତି ନାହିଁ, ଏମିତି ପ୍ରତ୍ୟେକ ଦଳରେ ହୁଏ ହେଲା। ତେଣୁ ତା ଦେହରେ କ'ଣ ଏଇଟା ବଡ଼ ଇସ୍ୟୁ ନୁହେଁ। ଆପଣମାନେ ତ ବଡ଼ ଇସ୍ୟୁ କରୁଛନ୍ତି, କିନ୍ତୁ ଅନ୍ୟ ଦଳ, ରାଜନୈତିକ ଦଳମାନେ ଆକୁ କଲର୍ କରୁଛନ୍ତି, ସେମିତି କିଛି ନାହିଁ। ତେଣୁ ମାନ୍ୟବର ସଭାପତି ସବୁ ଜାଣିଛନ୍ତି, ତା ଭିତରେ ସେ ନିଷ୍ପତ୍ତି ନେବେ।
ଏସବୁ ଘଟଣା ପଛରେ ଆପଣଙ୍କୁ ଲାଗୁଛି କାହାର ଭୁଲ, ମାନେ କାହାର ଏଇ ଷଡ଼ଯନ୍ତ୍ର?
ଭୁଲ ନାହିଁ, ଯେତେବେଳେ କୁହାହେଲା ନିଜର ଉଚିତ ନିଜ ମନକୁ ପଚାର, କ'ଣ କାହାକୁ ଭୋଟ ଦେବେ, କାହାକୁ ନ ଦେବେ, ସେଇ ଜାଗାରେ ଟିକେ ବିଭ୍ରାଟ ହେଲା, କିଏ କିଏ ଦେଇଦେଲେ, ସେଇଟା ଟିକେ ମାନ୍ୟବର ସଭାପତିଙ୍କ ପ୍ରଥମ ନିର୍ଦ୍ଦେଶଟାକୁ ପାଳନ କରିବାରେ କିଛି ବ୍ୟତିକ୍ରମ କିଛି ଜାଗାରେ ହେଇଗଲା, ଯେଉଁଥିପାଇଁ ଏତି ବିବାଦ ଆସିଲା। କିନ୍ତୁ ଏଇଟା ବଡ଼ କଥା ନୁହେଁ। ୱାକଫ ବିଲ୍ ତ ଥରେ ପାସ୍ ହେଇଗଲାଣି, ତ ତାକୁ ନେଇ ବଡ଼ କଥା ନୁହଁ। ବାକି ଏଠି ଦଳର ଶୃଙ୍ଖଳାକୁ କେଉଁମାନେ ଭାଙ୍ଗିଛନ୍ତି, କ'ଣ କରୁଛନ୍ତି, ତାକୁ ମାନ୍ୟବର ସଭାପତି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ। ଏଇଟା ଆପଣମାନେ ମଧ୍ୟ ଜାଣିବେ।
ଆଜ୍ଞା, ଆପଣ ସାଂସଦମାନେ ସୋସିଆଲ ମିଡିଆରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଆପଣ କହୁଛନ୍ତି ଠିକ ଚାଲିଛି।
ନା ନାଇଁ, ଦେଖନ୍ତୁ, ଏଇଟା ତ ବିଜୁ ଜନତା ଦଳର ସବୁଠାରୁ ସୁନ୍ଦର ଗୁଣ ହେଉଛି ଏଠି ସମସ୍ତେ ସ୍ୱାଧୀନ। ଏଠି ସମସ୍ତେ ମତାମତ ଅନ୍ୟ ଦଳ ଭଳି ନୁହଁ ଯେ ମତାମତ ପ୍ରକାଶ କରିବାରେ ବାଧକ। ଏଠି ସମସ୍ତେ ନିଜ ନିଜ ମତାମତ ଦେଇପାରିବେ। ଏ ସ୍ୱାଧୀନତା ବିଜୁ ଜନତା ଦଳ ସମସ୍ତଙ୍କୁ ଦେଇଛି। ତେଣୁ କିଏ କ'ଣ ଲେଖିଲା, କ'ଣ କଲା, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର, ଦଳ ଏବଂ ସଭାପତିଙ୍କର ମାନ ସମ୍ମାନ, ନିଜ ଭାବମୂର୍ତ୍ତି ଉପରେ କିଛି ଫରକ ପଡ଼ିବ କି, ସେଇଟା ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର ସମସ୍ତଙ୍କୁ।
ଆଚ୍ଛା, ସୁପ୍ରିମଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯୋଉ ସସ୍ମିତ ପାତ୍ର ଗଲେ, ତାଙ୍କ ଉପରେ ଆକ୍ସନ ହବ?
ସେ ସବୁ ବାବଦରେ ମୁଁ କିଏ କହିବା ପାଇଁ? ତାକୁ ତ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ ନା। ସୁପ୍ରିମଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଯାଇଛନ୍ତି କି ସପକ୍ଷରେ ଯାଇଛନ୍ତି, କ'ଣ ଅଛି, ସେ ସବୁ ଅନୁଶୀଳନ କରୁଛନ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଆପଣମାନେ ଜାଣିବେ, ଉଚିତ ପଦକ୍ଷେପ ସେ ନେବେ।
ଆଜ୍ଞା, ଆପଣଙ୍କ ଦଳରେ ପାଣ୍ଡିଆନ ସପକ୍ଷବାଦୀ, ବିପକ୍ଷବାଦୀ?
ପାଣ୍ଡିଆନ୍ କିଏ? ପାଣ୍ଡିଆନ୍ ଆମେ ତ ଜାଣୁ, ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ?
ଯେଉଁମାନେ ସମର୍ଥନ କରୁଛନ୍ତି ସୋସିଆଲ ମିଡିଆରେ ଅନ୍ୟ ନେତା।
ଆମେ ଜାଣିନୁ କିଛି ତାଙ୍କ ବିଷୟରେ, ଆମେ କିଛି ଜାଣିନୁ। ଆମେ ଜଣକୁ ମାନିଛୁ, ସେ ହେଉଛି ନବୀନ।
ଏବେ ବି ପାଣ୍ଡିଆନ ସପକ୍ଷରେ ଯୋଉ ନେତା ବାହାରୁଛନ୍ତି ଫେସବୁକ୍?
ମୁଁ ଜାଣିନି ପାଣ୍ଡିଆନ ସପକ୍ଷରେ କୋଉ ନେତା ବାହାରୁଛନ୍ତି, ପାଣ୍ଡିଆନ କ'ଣ କହୁଛନ୍ତି, ସେସବୁ କଥା ଆମେ ଜାଣିନୁ। ଅତୀତରେ ଯେତେବେଳେ 2019ରୁ 2024ରେ ଶାସନ ଚାଲିଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ ଦେଇଥିଲେ 5ଟି ସଚିବଙ୍କୁ ଏବଂ ସିଏ କିଛି ବୁଲାବୁଲି କରି ସେଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ଦେଖୁଥିଲେ, ଏ ହେଲା କଥା। କିନ୍ତୁ ବର୍ତ୍ତମାନ 2024 ଇଲେକ୍ସନ ପରେ ଆଉ ସେ ସ୍ଥିତି ନାହିଁ, ଆମେ ତ ସରକାର ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ?
ସିଏ ଆଉ ଦଳରେ କିଛି ନାହାନ୍ତି, ପାଣ୍ଡିଆନ କିଛି ନିଷ୍ପତ୍ତି
ନା, ସିଏ ତ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି ବୋଧେ, କହିଥିଲେ ଆପଣମାନଙ୍କୁ, ସେ ତ ନେଇଯାଇଛନ୍ତି।
କହୁଛନ୍ତି କି ୱାକଫ ବିଲରେ ବି ତାଙ୍କର ହସ୍ତକ୍ଷେପ ଥିଲା।
ଯଦି ଥିବ ମାନ୍ୟବର ସଭାପତି ଚିନ୍ତା କରିବେ।
କିନ୍ତୁ ଯଦି ସେ ସନ୍ନ୍ୟାସ ନେଇଯାଇଛନ୍ତି, କିନ୍ତୁ ଆପଣଙ୍କର ଚାରି ସାଂସଦ ତାଙ୍କ ସପକ୍ଷରେ ବାହାରିବା, ପାଣ୍ଡିଆନକୁ ଅଯଥା ବଦନାମ କରାଯାଉଛି, ଇଏ ଗୋଟେ
ଆପଣଙ୍କୁ ବି ଟ୍ୟାଗ ସେ ଟ୍ୟାଗ।
ନାଇଁ, ଦେଖନ୍ତୁ, ମୋ ଆପଣମାନେ ଜାଣି ରହିବା ଦରକାର ଯେ ଜଣେ ସର୍ବମାନ୍ୟ ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ, ଦ୍ୱିତୀୟ ନେତା ଏଠି କେହି ନାହାନ୍ତି। ସେ ଦଳର ମାଲିକ, ସିଏ ଦଳର ସବୁକିଛି। ତେଣୁ ଆଉ କାହା କଥା ବାବଦରେ ମୁଁ କିଛି କହିପାରିବିନି।
ଆପଣ ଯୋଉ ଯୁବ ନେତା ଆସୁ ଏକାଠି ହେଲେ କଣ ନିଷ୍ପତ୍ତି ନେଲେ? ଏଇ ଯୋଉ ବିଶୃଙ୍ଖଳା ଚାଲିଛି, ଲୋକମାନେ ପ୍ରଶ୍ନ କରୁଛନ୍ତି ଆପଣଙ୍କୁ, କଣ କହିବେ ସୁପ୍ରିମୋ?
ନିଶ୍ଚିତ ଆମେ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି, ଆମେ ମଧ୍ୟ ବ୍ୟତିବ୍ୟସ୍ତ। ଲୋକ ପଚାରିବେନି ଆମକୁ? ପଚାରିବେ ଯେ ବିଜୁ ଜନତା ସ୍ଥିତି କ'ଣ ଯେ ଏଭଳି ହେଲା। ତେଣୁ ଏଇ ଯେଉଁ ଭୁଲଟା ହେଇଛି, ଲୋକ ପାଇଁ ଖରାପ ମେସେଜ ଯାଇଛି, ନିଶ୍ଚୟ ଭାବେ ତାର ପ୍ରତିକାର କରିବେ। ଯାହା ଡ୍ୟାମେଜ୍ ହେଇଛି, ଡ୍ୟାମେଜ୍ କଣ୍ଟ୍ରୋଲ ହେବ, ମାନ୍ୟବର ସଭାପତି ନିଷ୍ପତ୍ତି ନେବେ।
କେମିତି ଡ୍ୟାମେଜ କଣ୍ଟ୍ରୋଲ କେମିତି?
ମାନ୍ୟବର ସଭାପତି କରିବେ କିଛି ତାକୁ, କିନ୍ତୁ ତା ଦେହରେ କିଛି ଆରେ ଇଏ ଗୋଟେ ଛୋଟ ଛୋଟ ଘଟଣା ଘଟେ। ତେଣୁ କିଏ ଗୋଟେ କହିଲା ମୋତେ ଦି ଫାଳ ହେଇଗଲା ଦଳ, ଆଉ ଦଳ ଦି ଫାଳ କାହିଁ ହେବ? ତାହେଲେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଇଲେକ୍ସନରେ ତାକୁ ସାଇଡ୍ ଲାଇନ୍ କରିକି ଯୋଗୀ, ମୋଦି ଏବଂ ଅମିତ ଶାହ ଯାହା କଲେ, ଯୋଗୀ ରୁଷିଲେ, ତାପରେ ଉତ୍ତରପ୍ରଦେଶ ଫଳାଫଳ କ'ଣ ହେଲା ବିଜେପିର?
ଆଚ୍ଛା, ସମ୍ବିତ
ତ ସେମିତି କ'ଣ ହୁଏନି? ପ୍ରତ୍ୟେକ ରାଜନୈତିକ ଦଳରେ ହୁଏ, ଏଠି ବି ସେୟା ହେଉଛି।
ଦଳକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଉଥିଲା ଦେବାଶିଷ
ତାଙ୍କ ମତାମତ ଶୁଣନ୍ତୁ, ମୁଁ ଦେବାଶିଷ ସାମନ୍ତରାୟ କ'ଣ କହିଲେ, କିଏ କ'ଣ କହିଲେ, ତାପରେ ମୋର କିଛି କହିବାର ନାହିଁ। କେବଳ ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଦଳ ଯେଉଁ ସର୍ବମାନ୍ୟ ନେତା ଯେଉଁମାନେ ଅଛନ୍ତି ସବୁ, ଯେଉଁ ବଡ଼ ବଡ଼ ନେତା, ଯିଏ ସାଂସଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମିତି କୌଣସି ପ୍ରତିକ୍ରିୟା ମିଡ଼ିଆରେ ନ ଦିଅନ୍ତୁ ଯେଉଁଟାକି ମାନ୍ୟବର ସଭାପତିଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆସିବ। ହେଲା କଥା।
ପାଣ୍ଡିଆନ ଗୋ ବ୍ୟାକ୍ ନାରା ବି ପଡିଲା ନବୀନ ପଟ୍ଟନାୟକଙ୍କ ସାମ୍ନାରେ।
କିଏ ଦେଲା ଠିକ୍ ଅଛି, କିଏ ନାରା ଦେଲେ ଲୋକ ସବୁ କିଛି ଦେଇପାରିବେ। କହିଲି ପରା, ସ୍ୱାଧୀନତା ସମସ୍ତଙ୍କୁ ଏ ଦଳ ଦେଇଛି ସ୍ୱାଧୀନତା, ସମସ୍ତେ ସବୁ କିଛି କହିପାରିବେ। ଏଠି କ'ଣ କିଛି ଅଛି?
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ କହୁଛୁ, ଆମର ଚାହିଁବା, ଦଳର ମାଲିକ ହେଲେ ନବୀନ ପଟ୍ଟନାୟକ, ସିଏ ଯାହା ଚାହିଁବେ ସେୟା ହେବ। ତେଣୁ କିଏ କ'ଣ କରୁଛି, କ'ଣ ମିଡ଼ିଆ ଆଗରେ କହୁଛି, କ'ଣ ଟ୍ୱିଟ୍ କରୁଛି, ସବୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଜାଣିଛନ୍ତି।